ସବ୍ ଜନତା।
ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଜନତା ସବ୍ ଜାନ୍‌ତା।
ଜନତା ସବ୍ ଜାନ୍‌ତା।
ଟ୍ରାଫିକ୍ ତରଫରୁ ଚେତାବନୀ ହୋଇଛି ଜାରି, କରନ୍ତୁନି ଲେଟ୍, ଶୀଘ୍ର ଶୀଘ୍ର ନିଜ ଗାଡ଼ିରେ ଲଗାଇ ଦିଅନ୍ତୁ high security number plate. High security number plate ଗାଡ଼ିରେ କରିବ ସାଇନ୍, ଯଦି ନ ଲଗେଇଲେ ତାହେଲେ କ'ଣ ପଡ଼ିବ କି ଫାଇନ୍? ଯଦି ଗାଡ଼ି ଚୋରି ହୁଏ କେମିତି ଧରା ପଡ଼ିବ? ଏଇସବୁର ପ୍ରଶ୍ନର ଉତ୍ତର ଦେଖିବା ଜନତା। ଜନତା ଯାହା ବି କହିବେ ତାଙ୍କ ଅନ୍ତର କଥା, ଦେହକୁ ନେଇ ଆପଣ କରିବେନି ଅନ୍ତର ବ୍ୟଥା, କରିବେନି ଅବଶୋଷ, ଦେବେ ନାହିଁ ମୋ ଦୋଷା ଦୋଷ।
ଜନତା ସବୁ ଜନତା, ଜନତା ସବ୍ ଜନତା।
ହଁ, ଭାଇ, ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିବ ଗାଡ଼ିରେ, କ'ଣ ଆପଣଙ୍କ ଫାଇଦା କ'ଣ ହେବ, କ'ଣ ଏସବୁ?
ଫାଇଦା ଆଜ୍ଞା କିଛି ହେବନି ଏଥିରେ ଫାଇଦା।
ଆଉ କ'ଣ ପାଇଁ?
ଖାଲି ଏମାନେ ରାଜସ୍ୱ ଆଦାୟ କରିବା ପାଇଁ, ମାନେ ଖାଲି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ଆଉ କିଛି ଏଥିରେ ଲାଭ ପାଇବେନି।
ମାନେ ଆପଣ କହୁଛନ୍ତି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇଲେ କିଛି ହେବନି ଫାଇଦା, ରାଜସ୍ୱ ଆଦାୟରେ ଗୋଟେ କାଇଦା।
କାଇଦା।
ଆପଣ ମନରେ ଏମିତି କାଇଁ ଭାବନା ଆସୁଛି?
ଫାଇଦା ମାନେ ଏବେ ଗଭର୍ଣ୍ଣମେଣ୍ଟ କହିଲା ଯେ ଆମର ନମ୍ବର ପ୍ଲେଟ୍ ଲାଗୁଛି ମେମୋରି ଚିପ୍, ଗାଡ଼ି ଚୋରି ହେଲେ ଆମେ ଗାଡ଼ି ସହଜରେ ପାଇପାରିବା। ଆଉ ଯେବେଠୁ ନମ୍ବର ପ୍ଲେଟ୍ ଇସ୍ୟୁ ହେଲାଣି,
2019 ଇସ୍ୟୁ ହେଲାଣି ନମ୍ବର ପ୍ଲେଟ୍,
ଆଜି ପର୍ଯ୍ୟନ୍ତ ଯେକୌଣସି ଗାଡ଼ି ହେଲେ ଚୋରି ହେଇନି। ଗୋଟେ ଗୋଟେ ମିନିଟ୍ ଭିତରେ କି ଗୋଟେ ଘଣ୍ଟା ଭିତରେ କି 24 ଘଣ୍ଟା ଭିତରେ ମାନେ ଗାଡ଼ି ଆଣିକି ଦେଇପାରିଛନ୍ତି?
ଯଦି ଚୋରି ହେଇଛି ସେଟା ମିଳିଛି କି ନାହିଁ?
ଗାଡ଼ି ପଛକେ ରଦ୍ଦ ହେଇକି ଯାଉଛି ହେରି କବାଡ଼ିଖାନାକୁ, ତଥାପି ଗାଡ଼ି ପାଇପାରୁନାହାନ୍ତି।
ହଁ ଅପା ନମସ୍କାର। ଅପା କହୁଛନ୍ତି କ'ଣ ଗାଡ଼ିରେ କ'ଣ ହାଇ ସିକ୍ୟୁରିଟି ନମ୍ବର ଥିଲେ ଚେଞ୍ଜ କରିଦେବେ ଭଲ ମନ୍ଦ, ଏସବୁ କ'ଣ ହେବ, ଭଲ ହେବ?
ଏଇଟା ସାର୍ ସରକାର ଯଦି କରିଦେବ ତ ଭଲ। ମାଗଣା କଲେ ତ ସମସ୍ତେ ଚାହିଁବେ ମାଗଣା।
ଆପଣ ଟିକେ କୁହନ୍ତୁ।
ମାଗଣା କରିବେ ତ ସମସ୍ତେ ଚାହିଁବେ ମାଗଣା ଜିନିଷକୁ ଆପଣାଇବା ପାଇଁ। ତ ସେଇଟା ସୁବିଧା କଲେ ତ ବହୁତ ଭଲ।
ହଁ,
ଧନୀ ଗରିବ ସମସ୍ତଙ୍କ ପାଇଁ ସମାନ ରହିବ, ଭଲ ରହିବ। ତ ସେଇ ସୁବିଧାଟା
ତେବେ ଅପା ରିକ୍ୱେଷ୍ଟ କରୁଛନ୍ତି, ଯଦି ଆପଣ ଜନତାକୁ ଭଲ ପାଆନ୍ତି ତେବେ ନୂଆ ନମ୍ବର ପ୍ଲେଟ୍ କରିଦିଅନ୍ତୁ ମାଗଣା, କାରଣ ଅନେକ ବାଟରେ ଆମେ ବି ଦେଉଛୁ ଆପଣଙ୍କୁ ଖଜଣା, ଟ୍ୟାକ୍ସ ଦେଉଛୁ କି ନାହିଁ?
ବାସ୍। ଆଜ୍ଞା।
ତ ଆପଣ ଧନ୍ୟବାଦ, ଯାହା ହଉ ଆପଣ ସ୍ମାର୍ଟ ସିଟି ରହିକି ମଧ୍ୟ ସାଇକେଲ ଚଲାଉଛନ୍ତି, ଦେହ ଫିଟ୍ ରହିବ, ଆଉ ତେଲ ଖର୍ଚ୍ଚ ଟେନସନ୍ ନାହିଁ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଏ ଯେଉଁ ହାଇ ସିକ୍ୟୁରିଟି ନମ୍ବର ଲାଗିବ, ଆପଣ ଗାଁରେ ଅଛନ୍ତି, ଗାଁରେ ଚେଞ୍ଜ କରିବାକୁ ପଡ଼ିବ ନମ୍ବର ପ୍ଲେଟ୍, ତାହେଲେ କ'ଣ ଲାଭ ହେବ?
ଆଜ୍ଞା। ଆଜ୍ଞା।
କିଛି କ'ଣ ଲାଗୁଛି ଆପଣଙ୍କୁ?
ଏଠି କିଛି ଲାଭ ନାହିଁ। ଖାଲି
କାହିଁ ଲାଭ ନାହିଁ? ଗାଡ଼ି ଚୋରି ଜଣା ପଡ଼ିଯିବ।
ଜଣା ପଡ଼ିବ କ'ଣ? ଆଗରୁ କ'ଣ ଜଣା ପଡ଼ୁନଥିଲା, ଏବେ ଜଣା ପଡ଼ିଯିବ।
ତ ଏଥିରେ ତାହେଲେ କାହିଁ ସରକାର କରୁଛି, ଲୋକଙ୍କୁ କାହିଁ ହଇରାଣ କରାଯାଉଛି, ଏମିତି କ'ଣ ହେଉଛି
ଖାଲି ଟ୍ୟାକ୍ସ କଲେକ୍ସନ୍ ପାଇଁ।
ଲାଗୁଛି କି? କେତେବେଳେ ଏଇ ଫାଇନ୍, କେତେବେଳେ ସେଇ ଫାଇନ୍, କେତେବେଳେ ଚେଞ୍ଜ କର,
ଲୋକ ସବୁବେଳେ ଲାଇନ୍ ଲଗାଉଛନ୍ତି। କରେନ୍ସି ଚେଞ୍ଜ ହେଲା, ସେତେବେଳେ ଲାଇନ୍ ଲଗେଇଲେ।
ପୁଣି ଲାଇନ୍ ଲଗେଇଲେ, ହଁ
ପୁଣି ଆଧାର କାର୍ଡ଼ ଇଏ ହେଲା, ସେଥିରେ ଲାଇନ୍ ଲଗେଇଲେ।
ପୁଣି ଲାଇନ୍ ଲଗେଇଲେ,
ପୁଣି ଆଉ କିଛି ଦିନ ପ୍ୟାନ୍ ଆଧାର ଲିଙ୍କ କର, ସେଥିରେ ଲାଇନ୍ ଲଗେଇଲେ।
ଲାଇନ୍ ଲଗେଇଲେ, ହଁ
ପୁଣି ଏ ଗୋଟେ ନୂଆ ସଂସ୍ଥା ଲାଗିଲେ, ସେଇଥିରେ ଲାଇନ୍ ଲଗେଇଲେ।
ଲାଇନ୍। ତେବେ ଭାଇମାନେ କହୁଛନ୍ତି ଘଡ଼ି ଘଡ଼ିକେ ବଦଳୁଛି ଆଇନ କାନୁନ, କଥା କଥାକେ ଲୋକଙ୍କୁ ଲଗେଇବାକୁ ପଡ଼ୁଛି ଲାଇନ୍, ଯେଉଁଥିପାଇଁ କି ସାଧାରଣ ଜନତା not filling fine.
ଯେଉଁ ଟାଇମ୍ ଲିମିଟ୍ ଦେଉଛନ୍ତି ଆଉ ଯେଉଁ ଜନସାଧାରଣ ତା ଦେହରେ ଯେଉଁ ଏବେ ହୀନସ୍ତା ହେବେ, ସେଟା ତ ଇଏ, ଆଉ ସେଇଟା ତ ଗୋଟେ ଏଇ ଟାଇପ୍ର ଯଦି ଧୀରେ ଧୀରେ କରନ୍ତେ ତାହେଲେ ଠିକ୍ ହୁଅନ୍ତା।
ହଁ
ଆଟ୍ ଏ ଷ୍ଟେଜ୍ କରିଦେଉଛନ୍ତି ଯେ ମୋତେ ମାନେ 6 ମାସ ଭିତରେ ଦରକାର। ଯେତେ ଯେଉଁମାନେ ନମ୍ବର ପ୍ଲେଟ୍ କାମ କରୁଛନ୍ତି ଯେଉଁମାନେ, ତାଙ୍କର ତ ବେପାର ବୁଡ଼ିଗଲା ନା। ତ ଯଦି ତାଙ୍କ ବେପାର ବୁଡ଼ିଗଲା ତାହେଲେ ସେମାନେ ବଞ୍ଚିବେ କେମିତି? ଆଉ ଯେଉଁମାନେ ଆସୁଛନ୍ତି ବାହାର ଉପରେ ଡିଲ୍ ହେଇଗଲା, ସେମାନେ ନେଇକି ପଳେଇ ଆସିଲେ, ଏଠି ତାଙ୍କର ବେପାର ସେମାନେ କଲେ, କମିଶନ ଭଲ ଦିଆଗଲେ।
ଓହୋ।
ବାସ୍ ବାସ୍। ସାର୍ଙ୍କ ଅର୍ଥ ହେଲା ଯଦି କିଛି ନୂଆ ନିୟମ କାନୁନ କରୁଛନ୍ତି ତାର କରନ୍ତୁ ସୁଚାରୁ ବ୍ୟବସ୍ଥା, ଯେମିତି ସାଧାରଣତଃ ନ ହୁଅନ୍ତୁ ହୀନସ୍ତା।
ହଁ, ସାଧାରଣ ଜନତା ଯେମିତି ହୀନସ୍ତା ନ ହୁଅନ୍ତୁ।
କୁହନ୍ତୁ।
ମାନେ ନମ୍ବର ପ୍ଲେଟ୍ ଚେଞ୍ଜ ହେଲେ ସେଇଟା ମାନେ କ'ଣ ପାଇଁ ହେଇଛି? ମୁଁ ଟିକେ ନଲେଜ ନାହିଁ ଟିକେ।
ହଁ, ସେଇଟା ମ୍ୟାଡ଼ାମ୍ ଆମେ ତ ଜାଣିବା କେମିତି? ହଁ ମ୍ୟାଡ଼ାମ୍, ଆମେ ସେଇ ପଚାରୁଛୁ, ଆପଣ ବୁଝାଉଛୁ। ସରକାର କହୁଛନ୍ତି ଯେ ନମ୍ବର ପ୍ଲେଟ୍ଟା ଚେଞ୍ଜ କଲେ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆସିଲେ କ'ଣ ହେବ, ଯେଉଁଠି ଗାଡ଼ି ଫାଡ଼ି ଚୋରିଲେ ସହଜରେ ମିଳିଯିବ।
ହୁଁ। ହୁଁ। ହଁ।
ତ ଆପଣଙ୍କୁ ଏମିତି ଖର୍ଚ୍ଚ କରିବା ଭଲ ହେବ ନା ଆପଣ ମାଗଣା ମିଳିଲେ ଭଲ ଲାଗନ୍ତା, କ'ଣ ମ୍ୟାଡ଼ାମ୍? ଯେହେତୁ ଆପଣ ଟ୍ୟାକ୍ସ ଦେଉଛନ୍ତି, ଭଲ ସବୁ ପଇସା ଖର୍ଚ୍ଚ କରୁଛନ୍ତି।
ନାଇଁ ନାଇଁ, ରେକର୍ଡ଼ିଂ କରୁଛନ୍ତି, କରନ୍ତୁ।
ହଁ, ଷ୍ଟାର୍ଟ କରିବେ, ଷ୍ଟାର୍ଟ।
ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଯାହା ବି କରିଥିବେ ଟିକେ ଭାବି ଚିନ୍ତିକି ତ କରିଥିବେ।
ନିଶ୍ଚୟ ମ୍ୟାଡ଼ାମ୍।
ଯେଉଁ ଲୋକମାନେ ସେ ଦାୟିତ୍ୱରେ ଅଛନ୍ତି, ରେସ୍ପନ୍ସିବିଲିଟିରେ, ତାଙ୍କର ତ କିଛିଟା ମାନେ ଭାବିବା ଶକ୍ତି ଅଛି ନା। ତେଣୁ ସେଇଟା ଭଲ ପାଇଁ ହିଁ ଥିବ, କିନ୍ତୁ ଚେଞ୍ଜେସ୍ ଗୁଡ଼ାକ ସହିତ ମଣିଷ ଆକ୍ୱାଣ୍ଟେଡ଼ ହଉ ହଉ ଟାଇମ୍ ଲାଗିବ।
ବାସ୍ ବାସ୍ ବାସ୍,
ହେଲା, ହଁ, ସବୁ ଚେଞ୍ଜେସ୍ ଫଟାଫଟ ସମସ୍ତଙ୍କୁ ଆକ୍ୱାର୍ଡ଼ କରିପାରିବେନି।
କରିହେବ ନା? ଠିକ୍। ତ ମ୍ୟାଡ଼ାମ୍ କହିବା ଅର୍ଥ ହେଲା ଆପଣ ସରକାର ହିସାବରେ ଯାହା ବି ନିୟମ କରନ୍ତୁ ରହୁ ଆପଣଙ୍କ ଟାଣ, କିନ୍ତୁ ଯେମିତି ଜନସାଧାରଣ ନ ହୁଅନ୍ତୁ ହଇରାଣ।
ତେଣୁ ସେଇ ଯେ ହଁ, ସେଇଟା ସମସ୍ତେ ଇଚ୍ ଆଣ୍ଡ ଏଭ୍ରିବଡି ସମସ୍ତେ କଷ୍ଟରେ, ଆଉ କିଏ କଷ୍ଟରେ ନଥିବ, ଯାହା ହଉ ତାକୁ ଭଗବାନ ଭଲରେ ରଖିଛନ୍ତି, ଆଉ କ'ଣ।
ଧନ୍ୟବାଦ।
କ'ଣ ଲୋକଙ୍କର ଉପକାର କରୁଛି? କିଛି ଉପକାର କରୁନି, ଅପକାର ଏଇଟା ହେଉଛି। ମୋ ମତରେ ମୋର ଗାଡ଼ି ନାହିଁ, କିନ୍ତୁ ପଛ ପ୍ଲେଟ୍ କାଟିକିରି ଅନ୍ୟ ଶେଷରେ ଗୋଟେ ଫୋପଡ଼ା ହେବ, ଆଉ ଅନ୍ୟ ଶେଷରେ ଗୋଟେ ସରକାର ଲଗେଇବ।
ହଁ, 2019 ପରେ ଯେଉଁ ସବୁ ଗାଡ଼ି ଆସିଛି ସେଥିରେ ସବୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିଥିଲା, ଲାଗୁଛି ସେ ଗାଡ଼ି ଚୋରି ହେଇନି, ଚୋରି ଶୀଘ୍ର ମିଳିଯାଇଛି, ଆପଣଙ୍କୁ କ'ଣ ଲାଗୁଛି?
ଚୋରି ତ ହବ।
ହଁ।
ଇଏ ଚୋରିଟାକୁ କେହି ବନ୍ଦ କରିପାରିବେନି ଯେତେ ଲଗେଇଲେ ମଧ୍ୟ। ଏତେ କ୍ୟାମେରା ଲାଗୁଛି, ଗାଡ଼ି ଘୋଡ଼ା ହେଲମେଟ୍ ପିନ୍ଧୁନି, ରଙ୍ଗ ସାଇଡ଼୍ ଯାଉଛନ୍ତି, କିଛି ଧରି ପାରୁଛନ୍ତି?
ତାମାନେ ମଉସା କହୁଛନ୍ତି ଯଦି ପୋଲିସ ଗଛ ଚଢ଼ିବେ, ଚୋର ଚଢ଼ିବେ ଡାଳ। ଏଇ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଗାଡ଼ି ଚୋରି ହେଲା ପରେ ସ୍ଥିତି ହବନି ତ ଅସମ୍ଭାଳ ବି ହେଇପାରେ।
ଗୋଟେ ଗାଡ଼ି ଏଇଠୁ ଗ୍ୟାରେଜରୁ ତାର ମେକାନିକାଲ ସବୁ ସଜ କରିକି ନେଇକିରି ଗଲା, କିଛି ବାଟ ଗଲା ଭିତରେ ତାର ବ୍ରେକ୍ ଲାଇଟ୍ କ'ଣ ଇଣ୍ଡିକେଟର ଜଳିବ ବୋଲି କିଛି ମାନେ ଅଛି?
ଗଲା, ନାଇଁ।
ଏବେ ସେ ବାବଦରେ ଗୋଟେ ବାହାରି ପଡ଼ିଲାଣି, ଇଣ୍ଡିକେଟର ନ ଜଳିଲେ ପରମିଟ୍ ଫିଟନେସ୍ କ୍ୟାନସଲ,
ହଁ, ଯା।
ଆଉ ପାର୍କିଂ ଲାଇଟ୍ ନ ଜଳିଲେ କ୍ୟାନସଲ। ଏରା କୁଆଠୁ କେଉଁଠୁ ସେ ଆଣୁଛନ୍ତି? ଇଆଡ଼େ ବ୍ରାଉନ୍ ସୁଗାର ଧରି ପାରୁନାହାନ୍ତି, କିଛି ଗୋଟେ ଜିନିଷ କରିପାରୁନାହାନ୍ତି, ଖାଲି ଗାଡ଼ି ଘୋଡ଼ା ଉପରେ ଖାଲି ତର୍ଜମା ଚାଲିଛି। ସେଥିରେ କୋଟି କୋଟି ଟଙ୍କା ରୋଜଗାର ହେଉଛି।
ହଁ,
ଆଉ।
ଆଉ 4.5 କୋଟି ଟଙ୍କା ଫାଇନ୍ ଦେବେ। ଆଉ ବାବୁମାନେ ଯାଇ ଠିଆ ହେବେ, ପେଟ ପାଟଣା କଥା ଛକୁ ଆସି କାହାକୁ ଅନୁସରଣ କରିବେ ନା ଗାଡ଼ି ପାଖରେ ଯାଇ ଠିଆ ହେଇଥିବେ?
ଓଡ଼ିଶାରେ ନମ୍ବର ପ୍ଲେଟ୍ ଚେଞ୍ଜ ହବ, ଓଡ଼ିଶାରେ ଗାଡ଼ି ଅଛି ଯେତେ ଗୋଟି ଗୋଟି, ରାଜସ୍ୱ ଆସିବ କିନ୍ତୁ କୋଟି କୋଟି। ଭାଇ, ଆପଣଙ୍କର ତ ଏ ପୁରୁଣା ପ୍ଲେଟ୍ ବୋଧେ?
ଆଜ୍ଞା, ତ ପୁରୁଣା ପ୍ଲେଟ୍ ତ ଗଭର୍ଣ୍ଣମେଣ୍ଟ ଏବେ ବର୍ତ୍ତମାନ ବାହାର କରୁଛି ଯେ ନମ୍ବର ପ୍ଲେଟ୍ ଇଏ କରିକି ବାହାର କରିବା ପାଇଁ, ସେଇଟା କ'ଣ ଠିକ୍?
ହଁ ହଁ,
ସେ ତ ଗଭର୍ଣ୍ଣମେଣ୍ଟ କରୁଛି ଯେ ସବୁ ମାନେ ଫିଟନେସ୍ କ'ଣ, ଇନ୍ସୁରାନ୍ସ କ'ଣ, ସବୁ ଆଜ୍ଞା ସବୁଥିରେ ଗଭର୍ଣ୍ଣମେଣ୍ଟ ଇଏ କରୁଛି। ଗରିବ ଲୋକଙ୍କୁ ବହୁତ ହଇରାଣ କରୁଛନ୍ତି, ବୁଝିଲେ? ଅଟୋବାଲା ଯଦି କିଛି ପାଇ, ଆପଣ ଦେଖିବେ କରୋନାରେ ଖାଇବା ପାଇଁ କିଛି ପାଇଲେନି ଆଜ୍ଞା। ଏବେ 2 ବର୍ଷ କି 6 ମାସ ହେଲା ଖୋଲା ପରେ ଆପଣ କହୁଛନ୍ତି ନମ୍ବର ପ୍ଲେଟ୍ ଚେଞ୍ଜ କର।
ବାସ୍, ଭାଇ କହିବା କଥା ହେଲା ନାନା ବାହାନାରେ ସାଧାରଣ ଜନତାକୁ ହଇରାଣ କରିକି ଯୋଉ ଆଦାୟ କରୁଛ ଟଙ୍କା ଗୁଡ଼େଇ ତୁଡ଼େଇ, ଲାଗୁଛି କି ଯାହା ପାଖରେ ଗାଡ଼ି ଅଛି ତା ପାଖରେ ଟଙ୍କା ଗଛ, ସରକାର କିଛି ତାକୁ ଯାଇ ନେବେ ତାଠାରୁ ଝଡ଼େଇ? ଆପଣ ଚେଞ୍ଜ କରିବେ କିଛି ଆପ୍ଲାଏ କଲେଣି?
ଆମର ଯାଇ ଡିସେମ୍ବର ମାସରେ ଆମର ନମ୍ବର ଲାଷ୍ଟକୁ ଅଛି, 9 ଅଛି ତ, ସେଥିପାଇଁ ଡିସେମ୍ବର ମାସରେ ଆମର ସିରିଏଲ୍ ଅଛି।
ଆଚ୍ଛା, ତେଣୁ ଲାଷ୍ଟକୁ ସେଟା ହବ। ଆଜ୍ଞା ଭାଇ ନମସ୍କାର। କ'ଣ କହୁଛନ୍ତି high security number plate change କରିଦେବା, ଇଏ ହବ ସିଏ ହବ, ଆପଣଙ୍କୁ କ'ଣ ଲାଗୁଛି କିଛି ଫାଇଦା ହବ ନା କ'ଣ?
ଇଏ ଗଭର୍ଣ୍ଣମେଣ୍ଟର ଗୋଟେ ଇଏ, ଖାଲି ଗଭର୍ଣ୍ଣମେଣ୍ଟର ଯେଉଁ ପଇସା ହେରା ନୁହଁ କି, ଗଭର୍ଣ୍ଣମେଣ୍ଟ ଯେଉଁ ପଟେ ହେଲେ ନେବ।
ହଁ,
ଆଉ ଗଭର୍ଣ୍ଣମେଣ୍ଟ ରାଜକୋଷଟା ଯେଉଁ ପଟେ ହେଲେ ଫୁଲ୍ ହେବ,
ତାହେଲେ ଆପଣ କହୁଛନ୍ତି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବାହାନାରେ ଯେଉଁ ଟଙ୍କାଟା ହବ ଆଦାୟ, ରାଜସ୍ୱ ଭରିବାର ଇଏ ଗୋଟେ ଉପାୟ।
ସେଇଟା ହିଁ ସେଇଟା ସତ୍ୟ।
ଆପଣ ରିପୋର୍ଟର ଧରନ୍ତୁ ପୁରା। ହଁ କୁହନ୍ତୁ।
ପଇସା ନା ଗଭର୍ଣ୍ଣମେଣ୍ଟ ପ୍ଲାନ୍।
ହଁ ହଁ
ଯଦି ପଇସା ନେଉଛ ସେଇଟା ତାର ନମ୍ବର ପ୍ଲେଟ୍ ଦେବ, ହଜିଲେ ବି ଯୁଆଡ଼େ ପାଇବ ଯେମିତି ଗ୍ୟାରେଣ୍ଟି କିଏ?
ହଁ, ତାର ଗ୍ୟାରେଣ୍ଟି କିଏ ଦେବ?
500 ଟଙ୍କା ବର୍ଷକୁ ନେଉନ, ଦିଅ ସମସ୍ତେ ଦେବା ରାଜି 500 ଟଙ୍କା ନା, କିନ୍ତୁ ଗାଡ଼ି ମିଳିବାର ଅଛି।
ହଁ ହଁ,
ଆଉ ଗାଡ଼ି ବାଟରେ ଗାଡ଼ି, ଥାନା ବାଟରେ ଥାନା, ତମେ କେସ୍ ଦେଇନି ଦୌଡ଼ି ଦୌଡ଼ି ହାଲିଆ, ସେ ତାର ଗଭର୍ଣ୍ଣମେଣ୍ଟ ନେଇଯିବ, କୋଟି କୋଟି ଟଙ୍କା ନେଇଯିବ, ସଇଲା।
ଆଁ ନମ୍ବର ପ୍ଲେଟ୍ ଚେଞ୍ଜ କରିବ, ପଇସା ନେବ ଆମ ଛାତି ପିଟି, ଗାଡ଼ି ଚୋରି ହେଲେ ମିଳିବାରେ କ'ଣ ଅଛି କିଛି ଗ୍ୟାରେଣ୍ଟି?
ହଁ, କିଛି ନାହିଁ।
ଆଚ୍ଛା, ଯେଉଁ ନମ୍ବର ପ୍ଲେଟ୍ ଚେଞ୍ଜ ହେବ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିବ, କ'ଣ ଲାଗୁଛି ଆପଣ ଲାଭ ହେବ କିଛି ନା କ'ଣ?
ଆମର ତ ଲାଗିଛି ଆଉ ସେ କ'ଣ ଆଉ ଖାଲି ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ ନେବା ସକାଶେ ସେଗୁଡ଼ା କ'ଣ କରୁଛି, ଆମକୁ କ'ଣ ଦରକାର?
ଲୋକଙ୍କୁ କିଛି ଲାଭ ହେବନି କିଛି ଲାଗୁଛି?
କିଛି ଲାଭ ନାହିଁ। ଆଉ ଖାଲି ଆମେ ଖାଲି ଗଭର୍ଣ୍ଣମେଣ୍ଟକୁ ରେଭିନ୍ୟୁ ଦେବୁ, ରେଭିନ୍ୟୁ ବଢ଼ିବ, ଆଉ କିଛି ଲାଭ ନାହିଁ। ନମ୍ବର ପ୍ଲେଟ୍ରେ କ'ଣ ଆମେ ଜାଣୁଛୁ? ନମ୍ବର ପ୍ଲେଟ୍ ତ ହେଇ ନୂଆ ଦେଇଛନ୍ତି, ମୁଁ ନୂଆ ଗାଡ଼ି କିଣିଛି ଏବେ, ଆମର ଅଛି।
ଭାଇ ଆପଣ ଗାଡ଼ି କେବେ କିଣିଥିଲେ?
ନାଇଁ ନାଇଁ, ଗାଡ଼ି 2018ରେ।
18। ତାହେଲେ ଆପଣଙ୍କର ନୂଆ ନମ୍ବର ପ୍ଲେଟ୍ ଲାଗିନି।
ଲାଗିନି।
ଭାଇ ଆପଣ ଲାଗୁଛି ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିବ, ଏଇଟା କ'ଣ ଫାଇଦା ହେବ ନା କ'ଣ ଆପଣଙ୍କ ଆଇଡ଼ିଆ ଅଛି?
ଫାଇଦା କଥା ତ ମୁଁ କହିପାରିବିନି, ବଟ୍ ମାନେ ଲସ୍ ତ ନିଶ୍ଚୟ ହବ ଯଦି ନ ଲାଗିବ, କାହିଁକିନା ହଁ, ଚୋରି ହବାର ଫାଇନ୍ ପାଇଁ କିଛି ନାହିଁ, ମେନ୍ ହେଉଛି ସିକ୍ୟୁରିଟି ଦରକାର ନା ଗାଡ଼ିର ତ।
ଗାଡ଼ି ଚୋରି ହେଇଯିବ ନା କ'ଣ, ନା ଫାଇନ୍ ପଡ଼ିବ? ଆପଣ ଲାଗୁଛି କି ଯଦି ଜଣେ ନୂଆ ଯେଉଁ ବୋର୍ଡ଼ ଲାଗିବ ସେଟାକୁ ଜଣେ ଏମିତି କାଢ଼ିଦେବ, ଗାଡ଼ି ଚୋରି ନେଇ ପଳେଇବ, ତାହେଲେ ତ ହେଇପାରେ।
ହଁ, ସେଇଟା ତ ହେଇପାରିବ ସେମିତି କିଛି। ଚୋରକୁ ତ ଅଟକେଇ ପାରିବେନି, ଚୋରର ତ ବହୁତ କିଛି ବୁଦ୍ଧି ବାହାରିବ। ତ ସରକାର ଡାଳେ ଡାଳେ ଗଲେ ଚୋର ପତ୍ରେ ପତ୍ରେ ଯିବ।
ଭାଇ କହୁଛନ୍ତି ସରକାର ଗଲେ ଡାଳେ ଡାଳେ, ଚୋର ଯିବ ପତ୍ର ପତ୍ର, ଯେ ନମ୍ବର ପ୍ଲେଟ୍ ଚେଞ୍ଜ ହେବ ନାମକୁ ମାତ୍ର।
ମାତ୍ର।
ତ ଆପଣ ଲାଗୁଛି ଯଦି ଆପଣ ଗାଡ଼ି ଚୋରି ହେବ, ଜଣେ ନମ୍ବର ପ୍ଲେଟ୍ଟା ଫୋପାଡ଼ି ଦେବାକୁ ବାହାର କରିକି ସରିଲା, ଆଁ
ହଁ, ସରିଲା ତ। ଗାଡ଼ି ଚୋରି ହେଲେ ସେ ଆମ ଗାଡ଼ି ଆଣି ଦେଇଦେବେ। ଆମେ ଯଦି ଇନ୍ସୁରାନ୍ସ ନଥିବ କିଏ ଦେବ?
ଦେଇଦେବେ।
ଯଦି ଗାଡ଼ି ଆମ ଇନ୍ସୁରାନ୍ସ ରଖିଥିବ ତାହେଲେ ଆମେ ନିଜେ କ୍ଲେମ୍ କରିବା, ଆଣିବା। କିଏ ଆମକୁ କାହିଁ କିଏ ଦେବ?
ତ ଭାଇ କହୁଛନ୍ତି ଯେ
ଗାଡ଼ି ସବୁବେଳେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ରଖିବାକୁ ପଡ଼ିବ।
ହଁ,
ଗାଡ଼ିର ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ରଖୁଥିବେ, କାହାକୁ କତିକି ଯିବାର ନାହିଁ। ଗାଡ଼ି ହଜିଲା ତ ନିଜେ ଆଣିବ।
ଯଦି ଗାଡ଼ି ଚୋରି ହେବ ତାହେଲେ ବୁଡ଼ିଯିବ ବେଳ, ନମ୍ବର ପ୍ଲେଟ୍ଟା କାଢ଼ି ଫୋପାଡ଼ି ଦେଲେ ସରିଯିବ ଖେଳ।
ସରିଲା।
ସଂସାରର ଲାଭ ହେବ, ରାଜ୍ୟର ଲାଭ ହେବ, ପ୍ରଶାସନର ଲାଭ ହେବ, ମଣିଷ ସମାଜର ଲାଭ ହେବ।
ହଁ,
ତାକୁ କରିବା ଦରକାର, ତାକୁ ଲାଇନରେ ଆଜ୍ଞା ନେଇକି କରି ଆଣିକି ଥୋଇବା ଦରକାର।
ତ ଆମର ଲାଭ କ'ଣ ଆଜ୍ଞା? ଗାଡ଼ି ଚୋରି ହେଲେ କ'ଣ ମିଳୁନି କି?
ହଁ,
ତ 2019 ପରେ ଯେଉଁ ଗାଡ଼ିରେ ସବୁ ଲାଗିଛି ସେ ନୂଆ ନମ୍ବର ପ୍ଲେଟ୍, ତ ସେ ଗାଡ଼ି ଚୋରି ହେଲେ କ'ଣ ମିଳିବ ସହଜରେ?
ନା,
ଆଉ ତାହେଲେ କାହିଁକି ଏ ପ୍ରହସନ?
ଯଦି ଗଭର୍ଣ୍ଣମେଣ୍ଟ ଚାହୁଁଛି ଏଇଟାକୁ ସୁସ୍ଥ ସବଳ କରିବା ପାଇଁକା ବା ଭଲ କିଛି ଆଇନ ଆଣିକି ତାକୁ ବାଟରେ ଲଗେଇବା ପାଇଁକା, ତ ଆମେ ସହଯୋଗ କରିବା ଦରକାର। ଦେଖାଯାଉ କ'ଣ ହେଉଛି ତାପରେ, ନହେଲେ ଆମେ କମ୍ପ୍ଲେନ୍ କରିବା, ଗଭର୍ଣ୍ଣମେଣ୍ଟ କେସ୍ ଅଛି କରିପାରିବା।
ତ ଆମେ ସେମିତି କରିପାରିବା କି ଏବେ ଯେ ରେଟ୍ କମ୍ କରାଯାଉ କିମ୍ବା ମାଗଣା କରାଯାଉ, ସେମିତି କାହିଁ ନ ଡିମାଣ୍ଡ ନ କରିବା?
ହଁ, କରିବା ଡିମାଣ୍ଡ। ସେଥିପାଇଁ ଆନ୍ଦୋଳନ ଦରକାର ହେଉଛନ୍ତି, ସେଥିପାଇଁ ସଂଗଠନ ଦରକାର ହେଉଛି। ଆପଣ ଏକୁଟିଆ ତ କରିପାରିବେନି।
ନା।
ଗଢ଼ିବା ପାଇଁକା ଗୋଟିଏ ଉପାୟ, ସମସ୍ତେ ସତ୍ୟ ଧର୍ମ ନିଷ୍ଠାରେ ପରମ ବ୍ରହ୍ମକୁ ଧ୍ୟାନ କର। ଧନ ଜନ ମନ କାମନାକୁ ଦୂର କଲେ ସଂସାର ଠିକ ଭାବରେ ଚାଲିବ। ନହେଲେ ବାଇଆ ସମସ୍ତେ କେମିତି ଖାଇବା ସେଇଟା ଚିନ୍ତା କଲେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ଖାଇବେ।
ହଁ, ସବୁ ଏବେ ବାୟା, କେହି ବୁଝିବେନି ତାର ମାୟା।
ମାୟା, ତେଣୁକରି ମାୟା ସଂସାରରେ ପ୍ରଭୁ ସମସ୍ତେ ଜଡ଼ିତ।
ତ ଭାଇ କହୁଛନ୍ତି ଯଦି ଆପଣଙ୍କୁ ଲାଗୁଛି ଯେ ସେଇ ନୂଆ ନମ୍ବର ପ୍ଲେଟ୍ ବାହାନାରେ ସରକାର କରୁଛନ୍ତି ଲୁଟ୍, ତାଙ୍କ ବିରୁଦ୍ଧରେ ଆପଣ ହେଇପାରନ୍ତି ଏକଜୁଟ।
ଏକଜୁଟ ହେଇପାରିବେ, କିଛି କଥା ନାହିଁ। ସମସ୍ତଙ୍କୁ ପ୍ରଭୁ ସଦଜ୍ଞାନ ସଦବୁଦ୍ଧି ଦେଇକି ସମାଜର କଲ୍ୟାଣ କରନ୍ତୁ। ବୋଲ ଜଗନ୍ନାଥ ମହାପ୍ରଭୁ କି ମହିମା ଅଲେ
ଜୟ। ତେବେ ଯାହା ବି ହଉ, ଜଗନ୍ନାଥଙ୍କର ହଉ ଜୟ, ଭକ୍ତମନ ହଉ ଥୟ।
ଥୟ।
ଆମେ ବି ଚାହୁଁଛୁ ସଭିଏ ନୂଆ ନମ୍ବର ପ୍ଲେଟ୍ ଚେଞ୍ଜ କରନ୍ତୁ, କେହି ନ ହୁଅନ୍ତୁ ବାଟ ବଣା। ହେଲେ ରେଟ୍ ଟିକେ ଚଢ଼ିକି ଅଛି ବୋଲି ମନଟା ଯାହା ହଉଛି ଉଣା।
ଯଦି ସେଇଟା ଯଦି କରାଯାଉଛି, ତାହେଲେ ଭଲ ପଦକ୍ଷେପ, କିନ୍ତୁ ତା ବାବଦରେ ବେଶୀ ଅର୍ଥ ଆଦାୟ ନ କରିକିରି କିଛି କମ୍ ପରିମାଣରେ କଲେ ଭଲ ହୁଅନ୍ତା।
ହଁ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ଯେଉଁ ଅଧିକ ରେଟ୍ ଅଛି, ମନଟା ହେଉଛି ଉଣା, ଯଦି ଟିକେ କମ୍ କରନ୍ତେ ହୁଅନ୍ତା ଟିକେ କରୁଣା। ଚାଲିଛି।
କିଛି ଲାଭ ହେବ, କିଛି କ୍ଷତି ହେବ। ପଇସା ଦେଲା ବେଳକୁ କ୍ଷତି ଅଛି, କିନ୍ତୁ ଚୋର ଧରା ପଡ଼ିଲେ ଲାଭ ଅଛି।
ହଁ, ଚୋର ଧରା ପଡ଼ିବ। 2019 ମସିହାରେ ଚାଲିଛି, ତାର ଗାଡ଼ି କ'ଣ ଚୋରି ହେଇନି?
ସେଟା ତ ଆମେ ହେଉଛି
ତାହେଲେ ତା ଲାଭ କ'ଣ ତାହେଲେ?
ଲାଭ ବୋଲେ ଖାଲି ଆମକୁ ପବ୍ଲିକକୁ କିଛି ଲାଭ ନାହିଁ।
ନାଇଁ, ଲାଗୁଛି କି ରାଜସ୍ୱ ଭରିବା ପାଇଁ ସବୁ ଗୋଟେ କାଇଦା କରାହେଉଛି, କେମିତି କ'ଣ?
ହଁ, ବାସ୍ ରେଭିନ୍ୟୁ କଲେକ୍ସନ୍ ଆଉ।
ତ 2019 ମସିହା ପରେ ଯେଉଁ ଗାଡ଼ି ସବୁ ଆସିଥିଲା, ସେ ସବୁ ଚୋରି ବି ହେଉଛି।
ଚୋରି ହେଉଛି, ଧରା ପଡୁଛି।
ଧରା ପଡ଼ୁଛନ୍ତି ନା, ଚୋରି ହେଲେ ବି।
ହଁ, ଧରା
ପଡ଼ୁଛନ୍ତି।
ହଁ, ପଡ଼ୁଛନ୍ତି, ନିଜ ଗାଡ଼ି ନିଜେ ଫେରି ପାଉଛି ମାଲିକ।
ଆପଣ କୋଉଠୁ ଆସିଲେ?
ଟିଟଲାଗଡ଼।
ଟିଟଲାଗଡ଼ରୁ ଆଇଛ ଯେ?
ହଁ, ବଲାଙ୍ଗୀର।
ଟିଟଲାଗଡ଼ରୁ ଦାଦା ପାଇଁ ଟିଟଲାଗଡ଼ରୁ ଆଇଛନ୍ ଯା।
ହଁ, ଆପଣଙ୍କର ଯେନ୍ ଭାଷା ଟିକେ ବୋଲେ ବହୁତ ବଢ଼ିଆ ଲାଗ୍ସି, ଆଉ ଯେନ୍ ପଦ ଯେନ୍ ବଇସି ସେଇଟା ବହୁତ ସୁନ୍ଦର ଲାଗ୍ସି।
ହଁ, ଆଚ୍ଛା, କାଣା କହିଲ ବୋ? ତେବେ ଟିଟଲାଗଡ଼ରୁ ଦାଦାମାନେ ଆଇଛନ୍, ତାଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ଲାଗମି। ଆପଣ ଟିକେ ବ୍ରେକ୍ ନଉନ୍।
ବ୍ରେକ୍।
କାଣା କହୁଥିଲେ ଆପଣ?
ଜନତା ସବ୍ ଜାନ୍‌ତା, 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 ଜନତା ସବ୍ ଜାନ୍‌ତା।
ବ୍ରେକ୍ ପରେ କିଏ ଘରେ କିଏ ବାହାରେ, ହେଲେ ମୁଁ ଅଛି ଗୋଟେ ନମ୍ବର ପ୍ଲେଟ୍ ଲେଖାହେଉଥିବା ଦୋକାନରେ। ତେବେ ଯେଉଁ ନମ୍ବର ପ୍ଲେଟ୍ ଚେଞ୍ଜ ହେବ, ଏଥିରେ କ'ଣ ହେବ, କାହିଁକି ହେବ, ହେଲେ କ'ଣ ସୁବିଧା ହେବ, ନହେଲେ କ'ଣ ଫାଇନ୍ ପଡ଼ିବ, ଏସବୁ ଆମେ ଚର୍ଚ୍ଚା କରୁଛନ୍ତି। ତ ଆମେ ଭେଟିବା ନମ୍ବର ପ୍ଲେଟ୍ ଲେଖୁଥିବା ଜଣେ ଭାଇଙ୍କୁ। ତ ଆପଣ କ'ଣ ଲାଗୁଛି ଯେ ଯଦି ଚେଞ୍ଜ ହେବ, ସରକାର ଯେଉଁ କରୁଛନ୍ତି, ସେଥିରେ ଜନସାଧାରଣ ଫାଇଦା ହେବ?
କିଛି ହେବନି ଆଜ୍ଞା, ଏଇଟା ଆଜ୍ଞା ଫେକ୍ ନମ୍ବର ପ୍ଲେଟ୍। ଏଥିରେ କିଛି ନାହିଁ ନା ଏଥିରେ କିଛି ବାରକୋଡ଼ ସିଷ୍ଟମ୍ ଅଛି ନା କ'ଣ ଅଛି ନା ସ୍କାନର ସୁବିଧା ଅଛି, କିଛି ନାହିଁ। ଆକୁ ଆଗ ପୋଛିବେ, କିରୋସିନି ମାରିବେ, ଇଏ ଛାଡ଼ିଯିବ। ହଁ, ଆଉ ପ୍ରାୟ ଲୋକଙ୍କର ନମ୍ବର ପ୍ଲେଟ୍ ବାଟରେ ଗଳିକି ପଡ଼ୁଛି, ସେମାନେ ବି ଆସିକିରି ଆମ ପାଖରେ ପୁଣି ଆଉ ଥରେ ବନେଇକି ନେଉଛନ୍ତି। ସେମ୍ ଜିନିଷ ବି ଆମେ କରିକି ଦେଉଛୁ ଅବିକା।
ତାହେଲେ ଆପଣଙ୍କୁ କ'ଣ ଲାଗୁଛି ଯେ ଜନସାଧାରଣ କିଛି ଆନ୍ଦୋଳନ କଲେ କିମ୍ବା ଆପଣ ସବୁ ମିଶି କିଛି ଗୋଟେ କଲେ ହେଇପାରିବ?
ଜନସାଧାରଣ ଆନ୍ଦୋଳନ କଲେ କିଛି ଆଜ୍ଞା ହେଇପାରୁନି, କାହିଁକିନା ଏଇଟା ଯେହେତୁ ସେଣ୍ଟରରେ ସେମାନେ ମିଳିମିଶିକି ସବୁ କରୁଛନ୍ତି। ଆମେ ଆଜ୍ଞା ଗରିବ ଖଟିଖିଆ ଲୋକ, ଆମେ ପଡ଼ିକି ମରିବା କଥା, ନହେଲେ ଏଥିରେ କିଛି ଫାଇଦା ନାହିଁ।
ସେତେବେଳେ
କୌଣସି ଏହାର ସିକ୍ୟୁରିଟି ନାହିଁ କି କିଛି ନାହିଁ।
ଯଦି ଗାଡ଼ି କ'ଣ କହୁଛନ୍ତି ସହଜରେ ଚୋରି କରିପାରିବେନି କହୁଛନ୍ତି।
ନାଇଁ ଆଜ୍ଞା, ସେଇଟା ମିଛ ଆଜ୍ଞା। ଆ ପାଇଁ କିଛି ସ୍କାନର ଆଜ୍ଞା ନାହିଁ। ଆପଣ ଯଦି ଅଛି ଗଭର୍ଣ୍ଣମେଣ୍ଟରେ କିଛି ସ୍କାନର ପକେଇକି ଦେଖନ୍ତୁ, ସ୍କାନର ଆଜ୍ଞା କିଛି ବାହାରିବନି। ସେ ଯାହା ଦେଉଛନ୍ତି ଆମେ ବି ସେଇଆ ଦେବୁ। ତେଣୁ ତାଙ୍କର ନା କିଛି ବାହାରିବ ନା ଆମର କିଛି ବାହାରିବ। ସମ୍ପୂର୍ଣ୍ଣ ଏଇଟା ଫେକ୍ ନମ୍ବର ପ୍ଲେଟ୍ ଆଜ୍ଞା।
ତ ଭାଇ, ଏଇଟା ହେଉଛି ନୂଆ ନମ୍ବରଟା, ନୂଆ ନମ୍ବର ପ୍ଲେଟ୍ ହାଇଟେକ୍।
ଏଇଟା ହିଁ ଆମେ ଦେଉଛୁ। ଏଇଟା ଯେଉଁ ହାଇ ସିକ୍ୟୁରିଟି ସେମାନେ କହୁଛନ୍ତି, ଏଇ ଜିନିଷଟା ଆମେ ଦେଉଛୁ
ଆଚ୍ଛା, ହଁ, ତ ଭାଇ ଆମେ ଲକ୍ଷ୍ୟ କରୁଥିବା ଏଇଠି ଆମର ଗୋଟେ ଲୋଗୋ ଲାଗିଛି, ଟିକେ ପାଖରୁ ଦେଖାନ୍ତୁ, ରିକ୍ୱେଷ୍ଟ କରିବି କ୍ୟାମେରାମ୍ୟାନ୍ ଭାଇକୁ, ଆମର ପାଖରେ ଲୋଗୋଟେ ଲାଗିଛି।
ଆଜ୍ଞା। ଦେଖନ୍ତୁ,
ତ ୟା ଛଡ଼ା ଆଉ କିଛି ଅଛି କି ସ୍କାନିଂ କି କିଛି ବାରକୋଡ଼ ଫାରକୋଡ଼?
କିଛି ନାହିଁ, କିଛି ନାହିଁ, କିଛି ନାହିଁ, ସେଗୁଡ଼ା ମିଛ ସବୁ।
କିଛି ନାହିଁ। ତ ଆପଣ କହୁଛନ୍ତି ଯେ ଯଦି ଏଇଟା ଆମେ ପୋଛିଦେବା ତାହେଲେ ଛାଡ଼ିଯିବ କିରୋସିନ, ପୁଣି ପୁରା ପୁରୁଣା ପ୍ଲେଟ୍ ଭଳିଆ ହେଇଯିବ।
ନିଶ୍ଚିନ୍ତ ଛାଡ଼ିଯିବ। ହଁ, ଏମିତି ଅନେକ ପ୍ଲେଟ୍ ଅଛି ଯେଉଁଗୁଡ଼ା RTO ଦେଇଛି, ଗଭର୍ଣ୍ଣମେଣ୍ଟ ଦେଇଛି, ସିଏ ବି ଆମ ପାଖକୁ ରିମଡେଲିଂ ହେବାକୁ ଆସୁଛି। ଏଇ ଦେଖନ୍ତୁ ଆଜ୍ଞା, ଇଏ ଦେଇଥିଲା ଗଭର୍ଣ୍ଣମେଣ୍ଟ।
ଦେଇଥିଲା ଏଇଟା।
ହଁ, ଏଇଟା ଗଭର୍ଣ୍ଣମେଣ୍ଟ ଦେଇଥିଲା, ଏଇଟାକୁ ଆମେ କରୁଛୁ।
ହଁ
ଏଇଟା ଆର ପରିସ୍ଥିତି ଯାହା ଦେଖୁଛନ୍ତି ସେଇଆ ହିଁ ହେବ।
ହଁ, ତ ୟାର କାହିଁ ଏ ଯେଉଁ ଲୋଗୋଟା କାହିଁ ନାହିଁ?
ନାହିଁ, ସେଟା ଉଠିଗଲାଣି, ସେ ସିଷ୍ଟମ୍ ଉଠିଗଲାଣି ଆଜ୍ଞା, ଏବେ ନୂଆ ହେଇଗଲାଣି, ଏବେ ନୂଆ ପ୍ଲେଟ୍ ଏଇଭଳିଆ ଦେଉଛୁ
ସଫା ହେଇଗଲା, ପ୍ଲେଟ୍ର କ୍ୱାଲିଟି ଟିକେ ଚେଞ୍ଜ ହେଇଯାଉଛି ଖାଲି ବାସ୍।
ଆଜ୍ଞା।
ତ ଭାଇ କହୁଛନ୍ତି କିରୋସିନ ପୋଛିଦେଲେ ସଫା ହେଇଯିବ, ଯେମିତି ଛାଡ଼େ ଅଳିଆ, ନୂଆ ପ୍ଲେଟ୍ ହେଇଯିବ ଠିକ୍ ପୁରୁଣା ଭଳିଆ।
ହଁ ଆଜ୍ଞା।
ଓ ମୁଁ କେତେ ଖୋଜିଲି ଆପଣଙ୍କୁ ଆସିକି।
କୁହନ୍ତୁ ଭାଇ।
ଆମେ ଏମିତି ଡିସ୍କସ୍ କରୁଛୁ କ'ଣ, ଯେଉଁ high security number plate change ହେବ, ଗାଡ଼ିର ଚେଞ୍ଜ ହେବ, କ'ଣ ଲାଗୁଛି ଆପଣଙ୍କୁ, କ'ଣ ଲାଭ, ସେ କାହିଁ କରାହେଉଛି କ'ଣ?
ହୁଁ। କିଛି ଲାଭ ନାହିଁ, ସରକାର ରେଭିନ୍ୟୁ କଲେକ୍ସନ୍ କରିବା ପାଇଁ କରୁଛି, ଆଉ କିଛି ଲାଭ ନାହିଁ। ଚୋରି ଫୋରି କିଛି ଯେଉଁ କହୁଛନ୍ତି ସେଗୁଡ଼ା ବେକାର କଥା। ଗାଡ଼ି 2019 ତଳକୁ କେଉଁ ଗାଡ଼ି କ'ଣ କାମ କ'ଣ ଦରକାର ହେଉଛି ଲୋକଙ୍କୁ? ଖାଲି ଟାକ୍ସେସନ୍ କରିକି ପଇସା କଲେକ୍ସନ୍ କରିବା ଛଡ଼ା ଆଉ କିଛି ନାହିଁ।
ଏସବୁ ଜିନିଷ ଠିକ୍ ନାହିଁ, ହେଉନି।
ତ ଆପଣ ଲାଗୁଛି 2019 ପରେ
ମନ ଇଚ୍ଛା ସରକାର ମନ ଇଚ୍ଛା କରୁଛନ୍ତି।
ତ ଯଦି ନ ଲଗେଇବା ଫାଇନ୍ ପଡ଼ିବ ତାହେଲେ?
ନାଇଁ, ଫାଇନ୍ ତ ପଡ଼ିବ। ଫାଇନ୍ ପଡ଼ିବାର ସରକାର ଚାହିଁବେ ଫାଇନ୍ କରିପାରିବେ। ଆଉ ଫାଇନ୍ ତ କରୁଛନ୍ତି ଲୋକଙ୍କ ଟାକ୍ସେସନ୍ କରିକିରି, ଗରିବ ଗରିବା ଲୋକ ଯିଏ ଚଳୁଛନ୍ତି, କଥା କରୁଛନ୍ତି, ତାକୁ ଗୋଟେ ଆହୁରି ଗୋଟେ ଟାକ୍ସେସନ୍ ଭିତରକୁ ନେଉଛନ୍ତି, ଆଉ କ'ଣ ଅଛି?
ତାମାନେ ସର୍ଟକଟ୍ରେ ଭାଇ କହିବାକୁ ଚାହୁଁଛନ୍ତି, ଏପଟେ ତେଲ ରେଟ୍ ବଢ଼ୁଛି, ଗ୍ୟାସ୍ ରେଟ୍ ବଢ଼ୁଛି, ସେପଟେ ହେଉଛି ମହଙ୍ଗା ମାଡ଼।
ଅସମ୍ଭବ ରେଟ୍, ଅସମ୍ଭବ ରେଟ୍, ସରକାର ମନ ଇଚ୍ଛା ଚଲେଇଛନ୍ତି।
ଆଜ୍ଞା, ମାନେ ଏପଟେ ତେଲ ରେଟ୍ ବଢ଼ୁଛି, ଗ୍ୟାସ୍ ରେଟ୍ ବଢ଼ୁଛି, ଏପଟେ ହେଉଛି ମହଙ୍ଗା ମାଡ଼, ତା ସାଙ୍ଗେ ପୁଣି ଏଇ ଯେଉଁ ହାଇ ସିକ୍ୟୁରିଟିରେ ଯଦି ପଡ଼ିବ ଫାଇନ୍, ତାହେଲେ ଭାଙ୍ଗିଯିବ ଧୈର୍ଯ୍ୟ ବାଡ଼।
ସତ କଥା ଆଜ୍ଞା।
ଆଜ୍ଞା। ଅପା, ଅପା ନମସ୍କାର। ଅପା, କ'ଣ ସବୁ ଗାଡ଼ିରେ ସବୁ ନମ୍ବର ପ୍ଲେଟ୍ ଚେଞ୍ଜ ହେବ, କ'ଣ ଚାଲିଛି ଏସବୁ? ଆପଣ କ'ଣ ଲାଗୁଛି, ଲାଭ ହେବ ଅପା?
ମୁଁ ଭାଇ ଜାଣିନି କିଛି।
ମୋ ଅପା ଜାଣିନାହାନ୍ତି, କାହାକୁ କହିବୁ? ଆରେ ଅପା ଜାଣନ୍ତି କିଛି। ଆଚ୍ଛା, ଆପଣ ସାର୍ କ'ଣ ଲାଗୁଛି, ଯେଉଁ ସାର୍ ନମ୍ବର ପ୍ଲେଟ୍ ଚେଞ୍ଜ ହେବ ତାର କିଛି ଲାଭ ହେବ ନା କ'ଣ ସାର୍ ଏସବୁ ପ୍ରହସନ ଭଳିଆ?
ଲାଭ ହେବ। ଯେଉଁ ଚୋରେଇକି ନେଇଯାଉଛନ୍ତି ସେମାନେ ଆଉ ଚେଞ୍ଜ କରିବେନି, ଆମର ଆଉ ଗାଡ଼ି ଚେଞ୍ଜ କରିପାରିବେନି।
ହଁ, ତ ସାର୍ ଗାଡ଼ି ଯେ ନେଇଯିବେ, ନମ୍ବର ପ୍ଲେଟ୍ଟା ବାହାର କରି ଫୋପାଡ଼ିଦେବ ତାହେଲେ
ବାହାର କରି ଫୋପାଡ଼ି ଦେବେ, ତାକୁ ଚଲେଇବେ କେମିତି? ଆଉ କିନ୍ତୁ ଯଦି ନିଜେ ଚଲେଇବାକୁ ପଡ଼ିବ, ସେଇ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଦରକାର।
ତ ଆପଣଙ୍କୁ, ହଁ, ତ ଆପଣଙ୍କୁ ଲାଗୁଛି ଯେ ସେତେ କିଛି ସୁବିଧା ହେବ?
ଏଇଟା ଭଲ ହେବ।
ଗାଡ଼ି ଅଛି, ବାଇକ୍ ଅଛି, କେବେ କିଣା ହେଇଥିଲା ଗାଡ଼ି?
ଆଜ୍ଞା। 2014ରୁ କିଣା ହେଲାଣି, 2014ରୁ କିଣା ହେଇଛି ଆମର।
ତେବେ ପୁରୁଣା ନମ୍ବର ପ୍ଲେଟ୍ ପୁରୁଣା ଥିବ, ତ ନୂଆ ନମ୍ବର ପ୍ଲେଟ୍ ଲାଗିବ ହାଇ ସିକ୍ୟୁରିଟି ବାଲା, କ'ଣ ଫାଇଦା ହେବ?
ନିଶ୍ଚିତ।
କିଛି ଆଇଡ଼ିଆ ଅଛି ନା କ'ଣ ଏସବୁ?
ଦେଖନ୍ତୁ, ଆମର ଟେକ୍ନୋଲୋଜି ଯେତିକି ଆଗେଇଛି, ସରକାର ଯାହା କରୁଥିବେ ସେଇଟା ଭଲ ପାଇଁ ହିଁ ନିଶ୍ଚିତ କରୁଥିବେ। କିନ୍ତୁ ହୁଏତ ଆଉ ଗୋଟେ ବି କଥା ହେଉଛି ଯେ ବର୍ତ୍ତମାନ ସମସ୍ତେ ତ ଆଉ ମାନେ ପଇସା ବାଲା ନୁହନ୍ତି ନା, କିଛି ଲୋକ ବି ଗରିବ ଅଛନ୍ତି। ଯେ ହାଇ ସିକ୍ୟୁରିଟି ଯଦି ଫ୍ରି ଅଫ୍ କଷ୍ଟରେ ଦିଆଯାଆନ୍ତା ଗଭର୍ଣ୍ଣମେଣ୍ଟ ତରଫରୁ, ହୁଏତ ବୋଧେ ବହୁତ ବଢ଼ିଆ ହୁଅନ୍ତା। ଅଦରୱାଇଜ୍ ବେଷ୍ଟ, ଭଲ, କିଛି ଅସୁବିଧା ନାହିଁ। ହାଇ ସିକ୍ୟୁରିଟି ହେଲେ ଚୋରି ଚାରି ଭଲ ମନ୍ଦ ଆମର ଯେଉଁ ସବୁ କିଛି ଅସୁବିଧା ନାହିଁ, ଭଲ ଅଛି।
ଲାଗୁଛି କି ସରକାର ଯଦି ନୂଆ ନୂଆ ଟେକ୍ନୋଲୋଜି ଆପ୍ଲାଏ କରିବେ, ଚୋରମାନେ ସେମିତି ନୂଆ ନୂଆ ଟେକ୍ନୋଲୋଜି କରି ଚୋରି କରିବେ?
ଆଜ୍ଞା। ହଁ, ନିଶ୍ଚିତ, ସେଇଟା ତ ଆମରି ମାନଙ୍କ ଭିତରୁ ସୃଷ୍ଟି ହେଉଛି ନା। ଆମେ ଟେକ୍ନୋଲୋଜି ବର୍ତ୍ତମାନ ଇସ୍ୟୁ କରୁଛୁ, ଆମରି ମାନଙ୍କ ଭିତରୁ ମଧ୍ୟ ଲିକ୍ ହେଉଛି। ସେଥିପାଇଁ ହୁଏତ ଆମେ ମାନେ ହିଁ ଦାୟୀ ହେବା ଏଥିରେ। ଏଥିରେ କାହାକୁ ଦୋଷ ଦେବା ଆମେ?
ତେବେ ନୂଆ ନମ୍ବର ପ୍ଲେଟ୍ ଚେଞ୍ଜ କରି ସରକାର ଦେଖେଇବେ ବାହାଦୁରୀ, ହେଇପାରେ ତାଙ୍କ ଦେଖା ଦେଖି ନୂଆ ଟେକ୍ନୋଲୋଜି ବାହାର କରି ଚୋର ବି କରିବେ ଚୋରି। ଯେଉଁ ନୂଆ ନମ୍ବର ଚେଞ୍ଜ ହେବ, ସିକ୍ୟୁରିଟି ନମ୍ବର ଚେଞ୍ଜ ହେବ, ନମ୍ବର ଚେଞ୍ଜ ହେଲେ କ'ଣ ହେବ? ଲାଭ ହେବ ନା ଆମର କ୍ଷତି ହେବ ନା କ'ଣ ଲାଭ ହେବ କାହାର କ'ଣ, ଆପଣଙ୍କୁ କ'ଣ ଲାଗୁଛି?
ନୂଆ ନମ୍ବର ପ୍ଲେଟ୍ ଚେଞ୍ଜ ହେଲେ ସରକାରଙ୍କର ସେମିତିଆ ବ୍ୟବସ୍ଥା ଥିବା ଦରକାର ନା।
ଭାଇ କହିବାକୁ ଚାହୁଁଛନ୍ତି ନମ୍ବର ପ୍ଲେଟ୍ ଚେଞ୍ଜ କରିଦେବୁ, କିନ୍ତୁ ଭଲରେ କିଛି ବ୍ୟବସ୍ଥା କରନ୍ତୁ ସରକାର, ଯେମିତି ସାଧାରଣ ଲୋକ ନ ହୁଅନ୍ତୁ ହାହାକାର।
ହଁ, ଆଉ ଗୋଟେ କଥା ହେଉଛି, ନମ୍ବର ପ୍ଲେଟ୍ଟା ଏବେ ମୁଁ ୟୁଟ୍ୟୁବରେ, ସୋସିଆଲ ମିଡ଼ିଆରେ ଦେଖୁଥିଲି, ସେ କ'ଣ କରୁଥିଲେ, ତୁଳାରେ ଏମିତି ପୋଛି ଦେଲା ବେଳକୁ ସେ ସବୁ ଯାକ ଛାଡ଼ି ଯାଉଛି।
ହଁ, ତାର ତ କ'ଣ ତାହେଲେ ଏଇଟା
ଏଇଟା ତ ଫର୍ଜରୀ ହେଉଛି ନା।
ତ ଲାଗୁଛି ଏଇଟା କିଛି ଭୁଲ ଅଛି, ସରକାର ଧ୍ୟାନ ଦେବା ଉଚିତ।
ହଁ।
ସେ ଯେଉଁ ଯେକୌଣସି ଆପଣ ଶୁଣିଥିବେ ଯେଉଁ ନୂଆ ନମ୍ବର ଚେଞ୍ଜ ହେବ, ନମ୍ବର ପ୍ଲେଟ୍ ଚେଞ୍ଜ ହେବ, ଆପଣ କ'ଣ ଲାଗୁଛି ଏଇଟା କିଛି ଲାଭ ହେବ ନା ଏମିତି ସବୁ କରାହେଉଛି କ'ଣ ପାଇଁ, କାହା ଭଲ ପାଇଁ ନା କ୍ଷତି କ'ଣ ହେବ?
ନାଇଁ, କିଛି ଲାଭ ପାଇଁ ହେଉଛି ନା।
ମ୍ୟାଡ଼ାମ୍, 2019 ମସିହା ଠାରୁ ଏସବୁ ନୂଆ ନମ୍ବର ପ୍ଲେଟ୍ ଲାଗୁ ହେଇଛି, ତାପରେ ଗାଡ଼ି ଚୋରି ହେଇଛି, ପୁଣି ମିଳୁନି ସେସବୁ,
ସେଇଟା ତ ନୋ ଆଇଡ଼ିଆ।
କିନ୍ତୁ ଆପଣ ଚେଞ୍ଜ କରିଦେବେ? କିନ୍ତୁ ଆପଣ କିନ୍ତୁ ଚେଞ୍ଜ କରିଦେବେ?
ଆଜ୍ଞା। ନାଇଁ, ଗଭର୍ଣ୍ଣମେଣ୍ଟ ଯୋଉଟା କରୁଛି ସେଇଟା ଠିକ୍ କରୁଛନ୍ତି ନା।
କିନ୍ତୁ କିଛି ଲୋକ କହୁଛନ୍ତି ଭୁଲ କରୁଛନ୍ତି, ଖାଲି ରାଜସ୍ୱ ଭରିବା ପାଇଁ କରୁଛନ୍ତି।
ନାଇଁ, ସେଟା ଭୁଲ କଥା।
ନାଇଁ, ଆଚ୍ଛା ଭାଇ, ଆମର ସବୁ ନୂଆ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିବ, ହାଲା ହେଉଛି, ଶୁଣିଛନ୍ତି ଆପଣ?
ଆଜ୍ଞା।
ଆପଣ ଆଜି ୟୁଥ୍ କ'ଣ ଫିଲ୍ କରୁଛନ୍ତି ଯେ ଏଇଟା କାହିଁକି ହେଉଛି, ଲାଭ ହେବ ନା କିଛି ଆପଣ ଆଇଡ଼ିଆ ଅଛି କିଛି?
ଲାଭ ହବ ନିଶ୍ଚିତ ଏଇଟା।
ହଁ,
ନମ୍ବର ପ୍ଲେଟଟା ମାନେ ଗଭର୍ଣ୍ଣମେଣ୍ଟକୁ ବହୁତ ହେଲ୍ପ କରିବ, ପୋଲିସ ବାଲାକୁ ହେଲ୍ପ କରିବ, କ୍ରାଇମ୍ କମିବ।
ତ କିଛି ଲୋକ କହୁଛନ୍ତି ଯେ ତାକୁ ଏମିତି ଲିଭେଇ ଦେଲେ ବି କିରୋସିନ ଲିଭି ଯାଉଛି, କିଛି ମାନେ ବାରକୋଡ଼ ନାହିଁ କି।
ଏଇ ତ ସେଥିପାଇଁ ଯଦି କିଛି ବ୍ୟବସ୍ଥା ହେଇପାରିଥାନ୍ତା, କିଛି ପରିବର୍ତ୍ତନ ହେଇପାରିଲେ ଭଲ। ଯଦି ମାନେ ଜିନିଷଟା ମାନେ ବେଶୀ ସମୟ ରହୁନି, ନଷ୍ଟ ହେଇଯାଉଛି, ତାହେଲେ ସେଥିପାଇଁ ବ୍ୟବସ୍ଥା କରିବା ଦରକାର, ଗଭର୍ଣ୍ଣମେଣ୍ଟ କିଛି ଭାବିବା ଦରକାର। କିନ୍ତୁ ଏଇ ଯେଉଁ ନୂଆ ସିଷ୍ଟମଟା ହେଇଛି, ସେଇଟା ବହୁତ ଭଲ।
ତ ଭାଇଙ୍କ କଥାରେ ଗୋଟିଏ କଥା ହେଉଛି ସ୍ପଷ୍ଟ ଯେ ଯେମିତି ନୂଆ ନୂଆ ଯେଉଁ ନମ୍ବର ପ୍ଲେଟ୍ ଚେଞ୍ଜ ହେଉଛି, ଯେମିତି ସହଜ ନ ହଉ ନଷ୍ଟ, ନହେଲେ ମନ ବହୁତ କଷ୍ଟ।
ଆଜ୍ଞା। ଆଜ୍ଞା।
ଆଜ୍ଞା, ସୁବିଧା ହେବ।
କିଛି ସୁବିଧା ହେବ। ଆଜ୍ଞା।
କିଛି ଲୋକ କହୁଛନ୍ତି ସୁବିଧା କିଛି ହେବନି, ସରକାର ଖାଲି ପଇସା ଆଦାୟ ପାଇଁ କରୁଛନ୍ତି।
ନାଇଁ, ପଇସା ଆଦାୟ ପାଇଁ କାହିଁ କରିବେ? ସରକାର ଯେଉଁ ସୁବିଧା କରନ୍ତି, କ'ଣ ପଇସା ଆଦାୟ ପାଇଁ ଖାଲି କରନ୍ତି? ଲୋକଙ୍କ ଜନସାଧାରଣ ସୁବିଧା ପାଇଁ ବି କରନ୍ତି।
ପଇସା ପତ୍ର ଠିକ୍ ଅଛି, ଆଉ ଟିକେ କମ୍ କଲେ ହୁଅନ୍ତା।
ପଇସା ପତ୍ର ତ ମୁଁ ଅଲରେଡ଼ି ବୁକିଂ କରିସାରିଲାଣି, 356 ଟଙ୍କା ପଡ଼ିଛି।
ଆଚ୍ଛା,
ଆଉ ତ ମୁଁ କମ୍ପାନୀକି ଫୋନ୍ କରିଥିଲି, ସେମାନେ କହୁଛନ୍ତି ଆମ ପାଖକୁ କିଛି ଅର୍ଡ଼ର ଆସିନି।
ଆସିଲା ଯାହା କରିବା। ଆଉ ଏବେ କ'ଣ ନୂଆ ହାଇ ସିକ୍ୟୁରିଟି ନମ୍ବର ସବୁ ଚେଞ୍ଜ ହେବ, ନମ୍ବର ପ୍ଲେଟ୍ ଚେଞ୍ଜ ହେବ,
ଆସିବା ଯାହା କରିବା।
ଆଜ୍ଞା।
କ'ଣ ସେଥିରେ ହେବ, ଲାଭ କିଛି ହେବ ନା କ'ଣ?
ସାର୍, ମୁଁ ତ ଜାଣିନି ଏ ବିଷୟରେ କ'ଣ।
ଖାଲି ଚେଞ୍ଜ କରିବେ କିନ୍ତୁ।
ସମସ୍ତେ କଲେ ଆମେ କରିବା, ଆଉ କ'ଣ କରିବା?
ତେବେ ସାଧାରଣ ଜନତା ଭାବୁଛନ୍ତି ଯଦି କିଛି ସରକାର ଆମ ପାଇଁ କରିଛନ୍ତି, କିଛି ଭଲ କରିଥିବେ, ସେ ଭରସା ଅଛି, ଆମେ ଚେଞ୍ଜ କରିଦେବେ, ତେଣୁ ଯାହା ହେବ ହେବ, ଆଉ କ'ଣ। ହଁ ଆଜ୍ଞା।
ହଁ।
ତେବେ ଦେଖନ୍ତୁ କେତେ ପ୍ରକାର ନିୟମ ସରକାର କରୁଛନ୍ତି ବୁଲି ବୁଲି, ଆମେ ହେଉଛୁ ନିରୀହ ଜନତା, ଏମିତି ରହିଥିବା ଝୁଲି।
ଯେଉଁ ଆକ୍ସିଡେଣ୍ଟ ହେଉଛି ତାର ହବ, ସିସିଟିଭିରେ କ'ଣ ଦେଖୁଥିଲା ନ୍ୟୁଜ୍, ସିସିଟିଭିରେ ତାର ଯେଉଁ ବାରକୋଡ଼ ଅଛି ସେଇଟା ବି ବାରକୋଡ଼ ସ୍କାନ୍ ହେଇପାରିବ ଠିକ୍।
ଲାଗୁଛି ସେଥିରେ ବାରକୋଡ଼ ଅଛି ବୋଲି ଲାଗୁଛି।
ଲାଗୁଛି ତ, କାର୍ଯ୍ୟକାରୀ ହଉ ଫାଷ୍ଟ ଦେଖିବା।
ଜମି ଯାଆନ୍ତା ପାଟି, ଜମି ଯାଆନ୍ତା ଯଦି ସରକାରଙ୍କ ବ୍ୟବସ୍ଥାରେ ନୂଆ ନମ୍ବର ପ୍ଲେଟ୍ ମିଳନ୍ତା ମାଗଣା। କାରଣ ଆମେ ନାନା ଉପାୟରେ ଦଉଛୁ ଟ୍ୟାକ୍ସ, ସମସ୍ତଙ୍କୁ ଅଛି ଜଣା। କେମିତି କହିଲି, ଆଜି ପାଇଁ ରହିଲି।
ଜନତା ସବୁ ଜନତା।
ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଜନତା ସବ୍ ଜାନ୍‌ତା।
ଜନତା ସବ୍ ଜାନ୍‌ତା।